So hey guys, welcome back to my channel. ଆଜି ମୁଁ Doms ର pencil colour use କରିକି ଗୋଟେ drawing ବନେଇବାକୁ ଯାଉଛି, colouring video. ଆଉ ମୁଁ ସବୁଠାରୁ ଶସ୍ତା colour pencil use କରିକି ଏଇ drawingଟା କରିବି। ମୋ ପାଖରେ ଦୁଇଟା ଯେଉଁ Doms ର colour pencil ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ରୁହନ୍ତୁ। ଏଇଟା ହେଉଛି ସେଇ colour pencil ଯେଉଁଟା ମୁଁ use କରିକି drawingଟା ବନେଇବି। ୟାର price ହେଉଛି 120 ଟଙ୍କା। ମୋ ପାଖରେ ଆଉ ଗୋଟେ ଯେଉଁ କହୁଥିଲି colour pencil ଅଛି, ସେଇଟା ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ସେଟା ହେଉଛି ଏଇଟା, ଯେଉଁଟାକି ୟାର price ହେଉଛି 300 ଟଙ୍କା। କିନ୍ତୁ ମୁଁ ଆଜି ୟାକୁ use କରିବିନି, ଏଇଟା ପୁରା ନୂଆ ଅଛି, ମୁଁ ଖୋଲି ନାହିଁ ବି। ମୁଁ ସେଇ colour pencilଟା use କରିକି ହିଁ drawingଟା ବନେଇବି। ଆଉ ମୁଁ poster colour ବି ଏଠି use କରିବି ହେୟାରରେ ଆଉ କ୍ଲଥରେ drawing କରିବା ପାଇଁ poster colour ବି use କରିବି। ମୁଁ ତ ଏଇ colour ସବୁ ଅନଲାଇନ୍ରୁ ହିଁ order କରିଛି, ଏଠି ମିଳୁନାହିଁ ଆମ ଏଠି। ଯଦି ଆପଣମାନେ purchase କରିବାକୁ ଚାହୁଁଛନ୍ତି ଏ colour ଗୁଡ଼ା, ତାହେଲେ comment ମାଧ୍ୟମରେ ଜଣାନ୍ତୁ, ମୁଁ ଏହାର link ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଯେତିକି ମୁଁ colourful drawing କରିକି ସବୁ upload କରିଛି, ସବୁ ମୁଁ ଏଇ Doms colour pencilରେ ହିଁ କରିଛି, କୌଣସି expensive colour use କରିନାହିଁ। ତ ଆଜି ବି ସେଇ colour pencilରେ ହିଁ drawing ବନେଇବି। ତ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି skip କରିବେନି। ୟାର ପୂର୍ବ ଭିଡ଼ିଓରେ grid ମେଥଡ଼ରେ କେମିତି outline draw କରାଯାଏ ମୁଁ ସେଇଟା upload କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି ତ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ ମୁଁ କେମିତି grid ମେଥଡ଼ରେ outline drawing କରେ, କେଉଁ app use କରେ। ଭିଡ଼ିଓକୁ start କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଭିଡ଼ିଓକୁ like କରିକି ଚ୍ୟାନେଲକୁ subscribe ନିଶ୍ଚିନ୍ତ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ start କରିବା।
ଆଜିର video. ଆଶା କରୁଛି ଆପଣମାନଙ୍କୁ video ବହୁତ ହି ଭଲ ଲାଗିଥିବ। ତ ପୁଣି ଦେଖା ହେବ next ଭିଡ଼ିଓରେ। ରହିଲି, ନମସ୍କାର, Tata.